ହ୍ୟାଲୋ, ହାଏ, ନମସ୍ତେ। ଆଜି ଥିଲା ସଠିଲ ହାଇସ୍କୁଲରେ ଟିଚରମାନଙ୍କ ପାଇଁ ଟ୍ରେନିଂ ଯେଉଁ ଚାଲିଥିଲା, କ୍ୟାରିୟର କାଉନସେଲିଂ ଆଣ୍ଡ ଗାଇଡେନ୍ସର ଦ୍ୱିତୀୟ ଦିବସ, ଅର୍ଥାତ୍ ଅନ୍ତିମ ଦିବସ।
ଏଇଟା ହଉଛି ଏଇଟା ହଉଛି ସ୍କିଲ୍।
ଏହି ଅନ୍ତିମ ଦିବସର କିଛି ମୁହୂର୍ତ୍ତକୁ ମୁଁ କ୍ୟାପଚର୍ କରିଥିଲି। ଦେଖନ୍ତୁ, ଆମ ପ୍ରଥମ ସେସନ୍ ଷ୍ଟାର୍ଟ ହେଇଥିଲା।
Please repeat it. ମୁଁ କହିଲି, ଆପଣ ରିପିଟ୍ କରନ୍ତୁ।
ମିହିର ସାର୍ ଆମ ଗ୍ରୁପରେ ଥିଲେ। ଆମକୁ ସେସନ୍ର ଆରମ୍ଭ କିଛି ସମୟ ପରେ ଆମକୁ କିଛି ଟାସ୍କ ଦିଆଯାଇଥିଲା କରିବା ପାଇଁ, ଆଉ ଗ୍ରୁପ୍ ୱାର୍କ ଭାବରେ ଆମେ ସେ ଗ୍ରୁପ୍ ୱାର୍କକୁ ସୁନ୍ଦର ଭାବରେ କରିଥିଲୁ। ଦେଖନ୍ତୁ, ମିହିର ସାର୍ ସବୁ IAS ହେବାର କ୍ରାଇଟେରିଆ ଗୁଡ଼ାକ, ତାର ବିଭିନ୍ନ ଦିଗ ବିଷୟରେ ସବୁ ଇଏ କରିଥିଲୁ। ତାପରେ ମଧ୍ୟାହ୍ନ ଭୋଜନ ପାଇଁ ଆମେ ଆସିଥିଲୁ। ସମସ୍ତେ ମଧ୍ୟାହ୍ନ ଭୋଜନ କରିଥିଲୁ। ମୁଁ କହିବି ମଧ୍ୟାହ୍ନ ଭୋଜନରେ କ'ଣ କ'ଣ ଖାଇବା ଥିଲା। ଭାତ ଥିଲା, ଡାଲି ଥିଲା, ସାଲାଡ଼ ଥିଲା, ପୋଟଳ ଆଳୁ ତରକାରୀ ଥିଲା, କଲରା ଚିପ୍ସ ଥିଲା, ପନିର ଥିଲା। ସୁଆଦିଆ ଖାଦ୍ୟ ଖାଇସାରିଲା ପରେ ସେକେଣ୍ଡ ସେସନ୍ ଆରମ୍ଭ ହୋଇଯାଇଥିଲା। ସେକେଣ୍ଡ ସେସନ୍ ସରିବା ପରେ ସାର୍ମାନଙ୍କୁ TA DA cash ଆକାରରେ ବାଣ୍ଟି ଦିଆଯାଇଥିଲା।
ମିହିର ସାର୍ କାହିଁକି ଛିଡ଼ା ହେଇଛନ୍ତି? କ'ଣଟା ମିଳିବ?
ଆଉ ଟ୍ରାଭେଲ ଆଲାଉନ୍ସ, ଡେଲି ଆଲାଉନ୍ସ।
ଦେଖନ୍ତୁ, ସାର୍ମାନଙ୍କର ଖୁସି ପୁରା କହିଲେ ନ ସରେ।
ପୁରା ହସି ହସି।
ଏହାପରେ ଆମେମାନେ ସବୁ ପ୍ରସ୍ତୁତ ହେଇଯାଇଥିଲୁ ଲାଷ୍ଟ ଫଟୋ ସେସନ୍ ପାଇଁ।
ଜିତେଶ୍ୱର ସାର୍ ଗଣିକି ନେବେ।
ଆମେ ସଠିଲର ସେଇ ଯେଉଁ କ୍ୟାମ୍ପସ୍ ଭିତରେ, ସୁନ୍ଦର କ୍ୟାମ୍ପସ୍ ଭିତରେ ଫଟୋ ଉଠାଇବା ପାଇଁ ଯାଇଥିଲୁ। ଶେଷରେ ଏହି ସୁନ୍ଦର ଫଟୋଟି ଆମେ ଉତ୍ତୋଳନ କରିଥିଲୁ।